ବନ୍ଧା ହେଲେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ପୁଷ୍ପା 2 ସ୍କ୍ରିନିଂ ସମୟରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାରେ କଡ଼ା ଆକ୍ସନ ଗ୍ରହଣ କରିଛି ପୋଲିସ। ହାଇଦ୍ରାବାଦର ସନ୍ଧ୍ୟା ଥିଏଟରରେ ସ୍କ୍ରିନିଂ ସମୟରେ ଠେଲାପେଲା ହୋଇଥିଲା, ଯେଉଁ ସମୟରେ ପୁଷ୍ପା କ୍ରେଜ୍ରେ ଅନେକ ଭିଡ଼ ଦେଖିବାକୁ ମିଳିଥିଲା, ଯେଉଁଥିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ପରିବାର ଅଭିନେତାଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ ଶେଷରେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଛି ପୋଲିସ।
मिसेस और बच्चा आगे थे, मैं मेरा बेटी थोड़ा पीछे थे। तो थोड़ा अंदर अंदर जाते हुए अल्लू अर्जुन आ रहा बोलते कि हेवी फोर्स से पब्लिक आ गया अंदर। मैं मेरा बच्ची को लेके साइड हो गया था और हमारा मिसेस आगे थे बोल के उनको डकल डकले में आगे चले गई।
ତେବେ ଗତ ବୁଧବାର ଦିନ ହିଁ ତେଲେଙ୍ଗାନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୃତକଙ୍କ ପରିବାର ଲୋକେ। ଏହାପରେ ତେଲେଙ୍ଗାନା ହାଇକୋର୍ଟରେ ଅଲ୍ଲୁ ଅର୍ଜୁନ ଏଫଆଇଆର୍ ବାତିଲ କରିବାକୁ ଏକ ଆବେଦନ କରିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଏହି ଘଟଣାରେ କୌଣସି ତାଙ୍କର ଦୋଷ ନାହିଁ, ସେ ଦୁର୍ଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିଲେ। ଏଥିସହ ସେ ମାମଲା ରବ୍ଦ ପର୍ଯ୍ୟନ୍ତ ଗିରଫଦାରୀ ସମେତ ସମସ୍ତ କାର୍ଯ୍ୟାନୁଷ୍ଠାନ ସ୍ଥଗିତ ରଖିବାକୁ ହାଇକୋର୍ଟକୁ ନିବେଦନ କରିଥିଲେ। ତେବେ ମୃତ ମହିଳାଙ୍କ ବୟସ 35 ବର୍ଷ ହୋଇଥିବା ବେଳେ ତାଙ୍କର 8 ବର୍ଷର ପୁଅ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଗୋଟିଏ ପଟେ ବକ୍ସ ଅଫିସରେ ପୁଷ୍ପା 2 ରେକର୍ଡ ପରେ ରେକର୍ଡ କରୁଥିବା ବେଳେ ଅନ୍ୟପଟେ ଏବେ ଗିରଫ ହୋଇଛନ୍ତି ଅଲ୍ଲୁ ଅର୍ଜୁନ। ତେବେ ଭାରତୀୟ ସିନେମା ଇତିହାସରେ ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2। ମାତ୍ର 6 ଦିନରେ 1000 କୋଟି ପାର କରିଛି ଏହି ଗ୍ୟାଙ୍ଗଷ୍ଟରର ଡ୍ରାମା। ପ୍ରଥମ ଥର ପାଇଁ ଭାରତୀୟ ସିନେମା ଇତିହାସରେ କୌଣସି ଫିଲ୍ମ ମାତ୍ର 6 ଦିନରେ 1000 କୋଟି ବକ୍ସ ଅଫିସ କଲେକ୍ସନ କରିଥିବା ବେଳେ ଏବେ ଗିରଫ ହୋଇଛନ୍ତି ପୁଷ୍ପା 2ର ଅଲ୍ଲୁ ଅର୍ଜୁନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।